ଅପରେସନ ସିନ୍ଦୁର ଏବଂ ଏହାର ପରବର୍ତ୍ତୀ ସ୍ଥିତିକୁ ନେଇ ସଂସଦରେ ସ୍ବତନ୍ତ୍ର ଅଧିବେଶନ ପାଇଁ ଦାବି କରିଛି କଂଗ୍ରେସ। ତେବେ ବର୍ତ୍ତମାନ ମଧ୍ୟ ଇଏ ବଡ଼ ଖବର ଯେ ଅପରେସନ ସିନ୍ଦୁର ପାଇଁ ଏହାର ପରବର୍ତ୍ତୀ ସ୍ଥିତିକୁ ନେଇ ସଂସଦରେ ସ୍ବତନ୍ତ୍ର ଅଧିବେଶନ ପାଇଁ କଂଗ୍ରେସ ଦାବି କରିଛି। କଂଗ୍ରେସ ଏକ୍ଜାକ୍ଟଲି କ'ଣ କହିଛି, ନିହାତି ଭାବରେ ତା ଉପରେ ମଧ୍ୟ ଆମେ ନଜର ପକାଇବା ଯେ ପ୍ରକୃତରେ କଂଗ୍ରେସ କ'ଣ କହିବା ପାଇଁ ଚାହୁଁଛି। କିନ୍ତୁ ଏହାରି ଭିତରେ ଅପରେସନ ସିନ୍ଦୁର ଏବଂ ଏହାର ପରବର୍ତ୍ତୀ ସ୍ଥିତିକୁ ନେଇ ସଂସଦରେ ସ୍ବତନ୍ତ୍ର ଅଧିବେଶନ ପାଇଁ ଦାବି କରିଛି କଂଗ୍ରେସ। ତେବେ ଅପରେସନ ସିନ୍ଦୁର ଏବଂ ଏହାର ପରବର୍ତ୍ତୀ ସ୍ଥିତିକୁ ନେଇ ସଂସଦରେ ସ୍ବତନ୍ତ୍ର ଅଧିବେଶନ ପାଇଁ କଂଗ୍ରେସ ଦାବି କରିଛି। କଂଗ୍ରେସ କ'ଣ ପ୍ରକୃତରେ କହିବା ପାଇଁ ଚାହୁଁଛି, କଂଗ୍ରେସ ଏକ୍ଜାକ୍ଟଲି କ'ଣ ଦାବି କରିଛି, ସେ ପ୍ରତିକ୍ରିୟା ଉପରେ ମଧ୍ୟ ଆମେ ଖୁବ୍ ଶୀଘ୍ର ନଜର ପକାଇବା। କିନ୍ତୁ ବର୍ତ୍ତମାନ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ କଂଗ୍ରେସ ଦାବି କରିଛି। ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟଙ୍କର ଇଏ ବଡ଼ ବୟାନ ଯେ ଅପରେସନ ସିନ୍ଦୁର ଏବଂ ଏହାର ପରବର୍ତ୍ତୀ ସ୍ଥିତି ପ୍ରକୃତରେ କ'ଣ ଅଛି, ସେ ନେଇ ସଂସଦରେ ସ୍ବତନ୍ତ୍ର ଅଧିବେଶନ ପାଇଁ ସେ ଦାବି କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟଙ୍କର ଇଏ ବଡ଼ ବୟାନ ଯେ ଅପରେସନ ସିନ୍ଦୁରକୁ ନେଇ ତା ପରର ସ୍ଥିତି ପ୍ରକୃତରେ କ'ଣ ରହିଛି, ଏଥିପାଇଁ ସ୍ବତନ୍ତ୍ର ଅଧିବେଶନ ପାଇଁ ସେ ଦାବି କରିଛନ୍ତି। କ'ଣ ଏକ୍ଜାକ୍ଟଲି ସେ ଦାବି କରିଛନ୍ତି, କ'ଣ ସେ ପ୍ରତିକ୍ରିୟା ରଖିଛନ୍ତି, ତା ଉପରେ ଆମେ ଖୁବ୍ ଶୀଘ୍ର ମଧ୍ୟ ନଜର ପକାଇବା।
और शौर्य है, मैं उसको सलाम करना चाहता हूं। और भारतीय सेना ने एक बार दोबारा दिखाया है कि वो दुनिया की सर्वोत्तम सेनाओं में से एक है। A professional armed forces that is second to none. The valor, the bravery and the professionalism of the Indian Armed Forces is unprecedented and second to none. पिछले 24 घंटों का जो घटनाक्रम है बहुत तेजी से बदला है और हम सबको बड़ा आश्चर्य हुआ जब सीज फायर की जो घोषणा है वो अमेरिकी राष्ट्रपति ने करी। ये शायद पहली बार हुआ है कि इस प्रकार की सीज फायर की घोषणा सोशल मीडिया के माध्यम से अमेरिका के राष्ट्रपति करते हैं और जो उन्होंने अपने सोशल पोस्ट पर लिखा है उस पर भी हमको ध्यान देना चाहिए। भारत और पाकिस्तान के बीच जो मसला है उसका अंतर्राष्ट्रीयकरण करने का जो एक ये नया कदम हम लोगों ने देखा है, ये बहुत आश्चर्यजनक है। और कांग्रेस पार्टी बहुत लंबे समय से इस मांग को करती आई है कि हम लोगों को पार्लियामेंट का एक विशेष सत्र बुलाना चाहिए। आप सबको याद होगा 1994 में कांग्रेस की सरकार में सर्वसम्मति से एक प्रस्ताव पारित किया था जहां पर पीओके को वापस लेने की सहमति संपूर्ण संसद के सभी सदस्यों ने एक स्वर में ली थी। 1994 का जो रेजोल्यूशन है, समय आ गया कि उसको हमें दोबारा दोहराना चाहिए। और इस पूरे प्रकरण में पहलगांव के आतंकी हमले के बाद देश में शायद पहली बार अनप्रेसिडेंटेड और एक तरफा समर्थन भारत सरकार को सब पक्षों से मिला। सभी दल, सभी विचारधारा, 140 करोड़ लोग भारत सरकार के साथ खड़े रहे और हमने साफ कहा था कि पहलगाम में जो आक्रमण हुआ है वो भारत की आत्मा पे आक्रमण है और इसका।
स्पेशल सेशन पार्लियामेंट की बुलाने की मांग कर रहे थे एससी यादव कांग्रेस के लोग, जाके अपने पूरी बात बताए पार्लियामेंट में। अब क्या बचा है?
देखिए, जो मांग करना था देश की जनता ने मांग की, देश की सेना और प्रधानमंत्री ने उसको पूरा किया।
ये बात।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଯୋଡ଼ିଛନ୍ତି। ରାଧାମାଧବ, ଦେଖନ୍ତୁ, ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସଂସଦରେ ସ୍ବତନ୍ତ୍ର ଅଧିବେଶନ ପାଇଁ ଦାବି କରିଛନ୍ତି ସଚିନ ପାଇଲଟ। କଂଗ୍ରେସ ପକ୍ଷରୁ ଏ ଦାବି କେମିତି ଆପଣ ଦେଖୁଛନ୍ତି? କାରଣ 1994 ରିଜଲ୍ୟୁସନ କଥା ବି ସେ ମନେ ପକାଇ ଦେଇଛନ୍ତି। ଏହା ସହିତ ଟ୍ରମ୍ପଙ୍କର ଯେଉଁ ପୋଷ୍ଟ ରହିଛି, ଏହାକୁ ନେଇ ମଧ୍ୟ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି।
ଦେଖନ୍ତୁ, ଦୁଇ ତିନୋଟି ଦିଗ ଏଥିରେ ଅଛି। ଏକୁ ଯୋଉ କଥା କୁହାଯାଉଛି ଯେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଚିଠି ଲେଖିଛନ୍ତି ଯେ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ ପାର୍ଲାମେଣ୍ଟର, କେବଳ ପହଲଗାମ ଘଟଣା ନୁହେଁ, ତା ସହିତ ଅପରେସନ ସିନ୍ଦୁର ଏବଂ ସିଜ୍ ଫାୟାର ଘୋଷଣା ପର୍ଯ୍ୟନ୍ତ ଏସବୁ ବିଷୟରେ ଆଲୋଚନା କରାଯିବା ଦରକାର। ଏବଂ ସେଥିରେ ସଚିନ ପାଇଲଟ କଂଗ୍ରେସ ନେତା ଯୋଉ କଥା ଯୋଡ଼ିଛନ୍ତି, ତାହା ହେଉଛି ପିଓକେକୁ ନେଇକି ଯୋଉ ସର୍ବସମ୍ମତି ପ୍ରସ୍ତାବ ପାରିତ ହୋଇଥିଲା 1994 ମସିହାରେ ଯେ ଅବିଚ୍ଛେଦ୍ୟ ଅଙ୍ଗ, ତାକୁ ପୁଣି ଥରେ ଫେରାଇ ଆଣିବା ଦରକାର। ଏନେଇକି ବଳିଷ୍ଠ ଆଭିମୁଖ୍ୟ କଂଗ୍ରେସ ବର୍ତ୍ତମାନ ନେଉଛି ଏବଂ କଂଗ୍ରେସ ଭାରତର ଆଭିମୁଖ୍ୟକୁ ବା ସରକାରଙ୍କ ଆଭିମୁଖ୍ୟକୁ ସବୁ ଦଳ ଏକାଠି ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ପ୍ରସ୍ତାବ ଆସୁଛି, ଇଏ ଏକ ନିଶ୍ଚିତ ଭାବରେ ଏକ ବଳିଷ୍ଠ ଯୁକ୍ତି ଏକୁ ନେଇକି।
ନିହାତି ଭାବରେ ରାଧାମାଧବ, ଯେମିତି ଆପଣ କହୁଛନ୍ତି, ଦୁଇଟି ଦିଗ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏପଟେ ଅନ୍ୟପଟେ ଯଦି ଦେଖିବା, 1994ରେ ଯେଉଁ ରିଜଲ୍ୟୁସନ କଥା ମଧ୍ୟ ସେ ମନେ ପକାଇ ଦେଇଛନ୍ତି। ପିଓକେକୁ ଅକ୍ତିଆର କରିବା ପାଇଁ ସେତେବେଳେ ସମସ୍ତେ ଏକ ସ୍ୱର ଦେଇଥିଲେ, ପିଓକେ_ଭାରତର_ଅବିଚ୍ଛେଦ୍ୟ_ଅଙ୍ଗ ଏବଂ ଏହାକୁ କିଭଳି ଭାବରେ ଆମେ ଅକ୍ତିଆର କରିବା, ଏହି କଥା ମଧ୍ୟ ସଚିନ ପାଇଲଟ ମନେ ପକାଇ ଦେଇଛନ୍ତି। ଏହା ସହିତ ସଂସଦରେ ମଧ୍ୟ ସ୍ୱତନ୍ତ୍ର ଅଧିବେଶନ ପାଇଁ ମଧ୍ୟ ସେ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ସମୟ ଗୋଟେ ଛୋଟିଆ ବ୍ରେକ୍।